ଚିତ୍ର ଆପଣ ଦେଖୁଥିଲେ ନେଦରଲ୍ୟାଣ୍ଡ ସିଧା ପ୍ରସାରଣ। 4 ଦିନ ଧରି ଚାଲିବାକୁ ଥିବା ଏହି ଶୁଣାଣିରେ ଭାରତ ପ୍ରଥମେ ନିଜର ପକ୍ଷ ରଖିଛି ଏବଂ 20 ତାରିଖରେ ଭାରତ ପକ୍ଷରୁ ହରିଶ ସାଲଭେ ପକ୍ଷ ରଖିବେ। 19 ଏବଂ 20, 21 ତାରିଖରେ ପାକିସ୍ତାନ ନିଜର ପକ୍ଷ ରଖିବ। ବିଚାର ବିମର୍ଶ ପାଇଁ ଭାରତସ୍ଥିତ ପାକିସ୍ତାନ ଦୂତାବାସରେ ଥିବା ପାକ୍ ହାଇକମିଶନରଙ୍କୁ ଡକାଯାଇଛି ଏବଂ ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଗୁପ୍ତଚର କାର୍ଯ୍ୟକଳାପରେ ଅଭିଯୋଗରେ 2017ରେ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଅନ୍ତର୍ଜାତିକ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲା ଭାରତ। 2017 ମେ 18 ତାରିଖରେ ଅନ୍ତର୍ଜାତୀୟ ନ୍ୟାୟାଳୟରେ 10 ଜଣିଆ ଖଣ୍ଡପୀଠ କୁଲଭୂଷଣ ମୃତ୍ୟୁ ମାମଲାରେ ଦଣ୍ଡାଦେଶରେ ରହିତାଦେଶ ଜାରି କରିଥିଲେ। ଆଜି ପରବର୍ତ୍ତୀ ଖବରକୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟର ପିସିସି ଇସ୍ତାହାର କମିଟି ବୈଠକ। ବୈଠକରେ ଛତିଶଗଡ଼ ପ୍ରଦେଶ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଥିଲେ। ଇସ୍ତାହାରରେ ଫୋକସ୍ ରହିବ ଚାଷୀଙ୍କର ସମସ୍ୟା। ସବୁ ଲୋକସଭା କ୍ଷେତ୍ରରେ ନେତାଙ୍କ ସହ କମିଟି ଆଲୋଚନା କରିଛି। ଛତିଶଗଡ଼ର ଇସ୍ତାହାର ସଫଳ ହୋଇଥିବାରୁ ଏହି ପରାମର୍ଶ ନିଆଯାଇଥିଲା। ଇସ୍ତାହାର କମିଟି ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ନିଶ୍ଚୟ କଂଗ୍ରେସ ସରକାର ଗଢ଼ିବ।
କିପରି ଓଡ଼ିଶାରେ ବିକାଶ ହେବା ସମ୍ଭବପର ହେବ? ବିକାଶ ହେବାର ମାଧ୍ୟମ ହେଉଛି ପ୍ରଥମେ ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ। ଦ୍ୱିତୀୟରେ ଯେଉଁ ନିରାଶ ଯୁବକମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ। ମହିଳାମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଆମ ରାଜ୍ୟରେ 40 ଭାଗ ଆଦିବାସୀ ଏବଂ ଦଲିତ, ସେମାନଙ୍କ ସମସ୍ୟାକୁ ଆଟେନସନ୍ ଦେବାକୁ ହେବ। ମୁଁ ଔଦ୍ଧତ୍ୟ ଦେଖେଇ 120 ପାଇବୁ, 130 ପାଇବୁ, 140 ପାଇବୁ କହିପାରିବୁନି। ଆମେ ସରକାର କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଭଞ୍ଜନଗର ଗସ୍ତ। ଏହି ଗସ୍ତ ବେଳେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୂତନ ପ୍ରକଳ୍ପର ଆଜି ସେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆମ ଭଞ୍ଜନଗର ବିକାଶରେ ଏକ ନୂଆ ପୃଷ୍ଠା ଆଜି ଯୋଡ଼ାଯିବ। ବହୁ ଦିନର ଏ ଅଞ୍ଚଳର ଯେଉଁ ଲୋକମାନଙ୍କର ଦାବି ଥିଲା ଭଞ୍ଜନଗରରେ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ, ତାହା ସମ୍ପୂର୍ଣ୍ଣ ହୋଇଛି, ତାକୁ ଆଜି ଲୋକାର୍ପଣ କରାଯିବ। ଭଞ୍ଜନଗର ଟାଉନ ହଲ୍କୁ ଲୋକାର୍ପଣ କରାଯିବ। ଭଞ୍ଜନଗର ସ୍ପେଶାଲ ସବ୍ ଜେଲ୍ 1937 ମସିହାରୁ ଏଠି ସ୍ଥାପିତ ହେଇଥିଲେ ମଧ୍ୟ ପୁରାତନ ଜେଲ୍ ଥିଲା। ଆଜି ପ୍ରାୟ 12 କୋଟି ଟଙ୍କାରେ ଗୋଟେ ନୂତନ ଜେଲ୍ ନିର୍ମାଣ ହେଇଛି, ତାକୁ ମଧ୍ୟ ଆଜି ଲୋକାର୍ପଣ କରାଯିବ। ନିଶ୍ଚିତ ଭାବେ ଆଜି ଏ ଅଞ୍ଚଳର ଜନସାଧାରଣଙ୍କ ମନରେ ବହୁ ଆନନ୍ଦ ଉତ୍ସାହ ଖେଳିଯାଇଛି।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ବିଜେପି ପତାକା ଲଗାଇ ଦିନକୁ ନିଜକୁ ସାମିଲ କରିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି। ପୂର୍ବରୁ ଏହି ଅଭିଯାନରେ ସାମିଲ ହୋଇସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବହୁ ନେତୃବୃନ୍ଦ।
ଯେତିକି ବିଜେପିର କର୍ମକର୍ତ୍ତା, ଯେତିକି ଆମର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି, ବିଶେଷ କରିକି ନୂଆ ପିଢ଼ିର ବନ୍ଧୁମାନେ, ମହିଳା, ଆଦିବାସୀ, ଦଳିତ, ଏ ପ୍ରକାର ବନ୍ଧୁମାନଙ୍କୁ, ଆଉ ଯେଉଁ କହିଲି ପାଖାପାଖି 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନାରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର, ଏ ସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ, ପତାକା ଲଗାଯିବ।